ମୁଁ ରାଜୁ ଭାଇଙ୍କର ନେଗେଟିଭ ଗୁଣକୁ ନେଇକି ଲଢ଼େଇ ଲଢ଼ିଛି, ପଜିଟିଭ ଗୁଣକୁ ସ୍ୱୀକାର କରେ।
ମଞ୍ଚ ଉପରେ ନବୀନ
ଅସୁବିଧା କ'ଣ ଅଛି? ଯେ 24 ବର୍ଷରେ ଓଡ଼ିଆ ଭାଷା ଶିଖି ପାରିଲା ନାହିଁ, ସେ କ'ଣ ଓଡ଼ିଶା ମାଟିର ଅଭିମାନ, ସ୍ୱାଭିମାନ, ଅସ୍ମିତା? ଲଜ୍ଜା ଲାଗୁନାହିଁ? ବେଇମାନ ସେମାନେ, ତେଣୁ ବେଇମାନ ଶବ୍ଦ ଲଗାଉଛନ୍ତି। ଆଉ ଭଗବାନ ନ କରନ୍ତୁ, ଆମେ ମଣିଷ ରୂପରେ ବେଇମାନ ହେବା ନାହିଁ। ଆମେ ଇମାନଦାରୀରେ ଭାରତୀୟ ଜନତା ପାର୍ଟି ଲୋକଙ୍କର କାମ କରିଚାଲିଛି। ନେ ଯିଏ ଯାହା କହେ ସେ ତାହା। ମୁଁ କାହାକୁ ବେଇମାନ କହିବି ନାହିଁ। କିଏ ଯଦି ବେଇମାନ ହେଇଥିବ, ତୁମକୁ ସେ ବେଇମାନ କହେ। ମୁଁ ପଜିଟିଭ ଲୋକ, ପଜିଟିଭ ଗୁଣ ଦେଖେ। ମୁଁ ରାଜୁ ଭାଇଙ୍କର ନେଗେଟିଭ ଗୁଣକୁ ନେଇକି ଲଢ଼େଇ ଲଢ଼ିଛି, ପଜିଟିଭ ଗୁଣକୁ ସ୍ୱୀକାର କରେ।
ମଞ୍ଚ ଉପରେ ନବୀନ ମଞ୍ଚ ଉପରେ ନବୀନ କହିଲେ।
ଅସୁବିଧା କ'ଣ ଅଛି ମୋତେ? ଆଜ୍ଞା?
ମଞ୍ଚ ଉପରେ ନବୀନ ପଟ୍ଟନାୟକ କହିଲେ ବେଇମାନ ଯେ ବେଇମାନଟା କେମିତି ଆପଣ ଦେଖୁଛନ୍ତି?
ସେ କ'ଣ ଓଡ଼ିଶା ପାଇଁ? ସେ କ'ଣ? ଆପଣ ଉତ୍ତର ଦିଅନ୍ତୁ। ବିଜୁ ଜନତା ଦଳ ଉତ୍ତର ଦଉ। ଯେ 24 ବର୍ଷରେ ଓଡ଼ିଆ ଭାଷା ଶିଖି ପାରିଲା ନାହିଁ, ସେ କ'ଣ ଓଡ଼ିଶା ମାଟିର ଅଭିମାନ, ସ୍ୱାଭିମାନ, ଅସ୍ମିତା? ଲଜ୍ଜା ଲାଗୁନାହିଁ? ଗୋଟେ ଛୁଆକୁ, ଗୋଟେ ପରିବାରକୁ ଅପମାନିତ କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସିକରି ଯେଉଁମାନେ ଉପେକ୍ଷାର ଶିକାର କଲେ, ସମସ୍ତ ସମାଜର ଲୁଣ୍ଠନର କାରଣ ହେଲେ, ଭ୍ରଷ୍ଟାଚାରର କାରଣ ହେଲେ। କୋଉଠି ପିସି ଚାଲି ନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ଟଙ୍କା ଖାଉନଥିଲେ ବିଜୁ ଜନତା ଦଳ ସମୟରେ? କୋଉଠି ଜୁଆ ଆଡ୍ଡା ଚାଲୁନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ନିଶା କାରବାର ଚାଲୁନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇଥିଲା ବିଜୁ ଜନତା? କିଏ ବେଇମାନ ଜନତା ସାମ୍ନାରେ? ବେଇମାନ ସେମାନେ, ତେଣୁ ବେଇମାନ ଶବ୍ଦ ଲଗାଉଛନ୍ତି। ଆଉ ଭଗବାନ ନ କରନ୍ତୁ, ଆମେ ମଣିଷ ରୂପରେ ବେଇମାନ ହେବା ନାହିଁ। ଆମେ ଇମାନଦାରୀରେ ଭାରତୀୟ ଜନତା ପାର୍ଟି ଲୋକଙ୍କର କାମ କରିଚାଲିଛି। ଅନନ୍ୟ ବରେଣ୍ୟ ନରେନ୍ଦ୍ର ମୋଦି ତାର ଉଦାହରଣ ଦେଇ ଚାଲିଛନ୍ତି, ମୋହନ ମାଝୀ ତାର ଉଦାହରଣ ହେଇଛନ୍ତି ଏବଂ ସେ ଉଦାହରଣର ମୂଲ୍ୟାଙ୍କନ କରିକରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ଆମେ ନିବେଦନ କରୁଛୁ। ଆମେ ଅତୀତର ନବୀନ ବାବୁଙ୍କର 24 ବର୍ଷର ଦୁର୍ଗୁଣ ଗାଇବା ପାଇଁ ସମାଜରେ ନାହୁଁ, କିନ୍ତୁ ତାଙ୍କର ବିଫଳତାକୁ ସେମାନେ କୋଉ ମୂଲ୍ୟାଙ୍କନ କରିବେ, ସେଟା ତାଙ୍କର ଡ୍ୟୁଟି। ବହୁତ ଜ୍ଞାନୀ ଗୁଣୀ ଓଡ଼ିଶାର ସେ ଗ୍ରହଣ କରିଥିଲେ। ଏବଂ ଜଣେ ଜ୍ଞାନୀ ଗୁଣୀ ଯେତେବେଳେ ଏଠି ସେ କାହାକୁ ବେଇମାନ କହୁଥିଲେ, ଆଉ ଜଣେ ଅମର ପଟ୍ଟନାୟକ, ବହୁତ ଜ୍ଞାନୀ ଗୁଣୀ, ଯାହାକୁ ରାଜ୍ୟସଭା ପଠେଇଥିଲେ, ସେ ଭାରତୀୟ ଜନତା ପାର୍ଟିରେ ସେଦିନ ଯୋଗଦାନ କରୁଥିଲେ। କ'ଣ ଭାବିକରି ଯୋଗଦାନ କରୁଥିଲେ? ସେତେବେଳେ ନବୀନ ପଟ୍ଟନାୟକ ବାବଦରେ ତାଙ୍କର ମନରେ କ'ଣ ଭାବନା ହେଲା? ସେତେବେଳେ ତାଙ୍କର ମନରେ ବିଜୁ ଜନତା ଦଳ ପ୍ରତି କ'ଣ ଭାବନା ହେଲା ଓ ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ଭାବନା ହେଲା? ଆକାଶ ଦାସ ଭାଇର କ'ଣ ଭାବନା ହେଲା? ଯେତେ ବିଜୁ ଜନତା ଦଳର ଲୋକ ବିଜେପିକୁ ଆଇଛନ୍ତି, ସମସ୍ତଙ୍କର ମନରେ ଗୋଟେ ଭାବନା ତ ହେଇଥିବ। ସେ ଭାବନାର ଶବ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି।